କରୋନାର ମୁକାବିଲା, କୌଣସି ସ୍ଥାନରେ ଏକାଠି ହୋଇପାରିବେନି ୭ରୁ ଅଧିକ ବ୍ୟକ୍ତି, ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କରୋନା ବିରୋଧରେ ଲଢ଼େଇ ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ସରକାର। ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଓ ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖିବାକୁ ଆରବିଆଇକୁ ଚିଠି ଲେଖିଛି ରାଜ୍ୟ ଅର୍ଥ ବିଭାଗ। ସେପଟେ କୌଣସି ସ୍ଥାନରେ ୭ ଜଣ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ଭିଡ଼ ଜମୁଥିବା ସମସ୍ତ restaurant, coffee shop, bar, canteen ସମେତ ଜନଗହଳି ହେଉଥିବା ସ୍ଥାନକୁ ତୁରନ୍ତ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମସ୍ତ ହୋଟେଲକୁ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି। ଓଡ଼ିଶାରେ ମୋଟ ୬୬ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ ୨ ଜଣଙ୍କର ପଜିଟିଭ୍ ଏବଂ ୬୦ ଜଣଙ୍କର ନେଗେଟିଭ୍ ରିପୋର୍ଟ ଆସିଛି। ଅନ୍ୟ ୪ ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କହିଛନ୍ତି ସୁବ୍ରତ। ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ବୟସ୍କ ବ୍ୟକ୍ତି ଘରେ ରହିବାକୁ କୁହାଯାଇଛି। ନିହାତି ଜରୁରୀ ନହେଲେ ଡାକ୍ତରଖାନା ଯାଇ ଚିକିତ୍ସା ସେବା ଉପରେ ଚାପ ବଢ଼ାନ୍ତୁ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର। ଏଥିସହ ବିଦେଶୀ ଓ ରାଜ୍ୟ ବାହାରର ଲୋକଙ୍କୁ ଲାଞ୍ଛନା ନ ଦେବା ପାଇଁ ଅପିଲ କରିଛନ୍ତି ସୁବ୍ରତ। ବିଶ୍ୱରେ ୧୮୨ ଦେଶକୁ କରୋନା ବ୍ୟାପିଯାଇଛି। ଏବେ ବିଶ୍ୱରେ ୨,୪୬,୫୨୨ ଜଣ ଆକ୍ରାନ୍ତ ବୋଲି ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ୧,୪୦,୦୯୦ ଜଣଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଇଛି, ଯେଉଁମାନେ ଚିକିତ୍ସା ଦ୍ୱାରା ଆରୋଗ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କରୋନା ମୁକାବିଲା ପାଇଁ ୨୪ ଘଣ୍ଟିଆ ସେବା ଯୋଗାଯାଉଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଯାଇଛି। ଏଥିସହ ସ୍ୱାସ୍ଥ୍ୟକର୍ମୀ ବିଚଳିତ ନ କରିବାକୁ ଓ ତାଙ୍କ କାମରେ ବାଧା ନ ପହଞ୍ଚାଇବାକୁ ଜନତାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିବାର କହିଛନ୍ତି ସୁବ୍ରତ ବାଗଚି। ତେବେ ସବୁ ପ୍ରକାରର ପ୍ରସ୍ତୁତି ଓଡ଼ିଶା ସରକାର ତାଙ୍କ ତରଫରୁ କରିସାରିଛନ୍ତି ଏବଂ ଆଗକୁ ଏହି ଜନତା କର୍ଫ୍ୟୁରେ ମାନେ ଲୋକମାନେ ସାହାଯ୍ୟ କରିବେ ବୋଲି ଆଶା କରାଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ଅପଡେଟ୍ସ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।